ମନୋଜ, କେଉଁଠାରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ କରୋନା କଟକଣା ରହିଛି, ତା ଭିତରେ ରଜ ପର୍ବ କେମିତି ପାଳନ କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବେ କହିବାକୁ ଚାହିଁବି ଯଦି ମା ମାଟି ମମତାର ପର୍ବ ହେଉଛି ରଜ, ଯେଉଁଠିକି ସମସ୍ତେ ସଂସ୍କୃତିକି ପାଳନ କରନ୍ତି। କିନ୍ତୁ ଗୋଟେ ଦେଖାଯାଇଛି ଯେତେବେଳେ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁଟାକୁ ବେଶୀ ଗୁରୁତ୍ୱର ସହିତ ନେଇଛନ୍ତି କେନ୍ଦ୍ରାପଡ଼ାବାସୀ। ଯେଉଁଠିକି ପ୍ରଥମେ ମୁଁ ଉମାକାନ୍ତକୁ କହିବି, କ୍ୟାମେରା ପର୍ସନ ଯେ ଦେଖେଇବେ, ଯେତେବେଳେ ରଜ ଦୋଳି ବର୍ତ୍ତମାନ ଖେଳ ଚାଲିଛି, କିନ୍ତୁ ଗୋଟିଏ ପ୍ରକାର ଘରେ ବର୍ତ୍ତମାନ ରଜ ପାଳନ କରାଯାଉଛି, ଘରେ ଘରେ ପାଳନ କରାଯାଉଛି, ଲୋକମାନେ ପରିବାର ଭିତରେ ପାଳନ କରୁଛନ୍ତି। ଯେହେତୁ ଗୋଟିଏ ସଟ୍ଡାଉନ୍ ହୋଇଛି କେନ୍ଦ୍ରାପଡ଼ାରେ, ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ଗୋଟେ ଆକଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କେହି ବି ବାହାରକୁ ବାହାରିବେ ନାହିଁ, ଆଉ ଘରେ ରହିକରି ରଜ ଦୋଳି ଖେଳିବେ, ଆଉ ଘରେ ରହିକରି ପିଠାପଣା ଯାହା ମଜା ମଜଲିସ କରିବେ। କିନ୍ତୁ ବିଶେଷ କଥା କହିବା, ଯେତେବେଳେ ସଂସ୍କୃତି ପରମ୍ପରାର ପର୍ବ, ହସ ଉଲ୍ଲାସର ମିଳାମିଶାର ପର୍ବ ହେଉଛି ରଜ, ସେ ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆମ ପାଖରେ ଆପଣମାନେ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ କିଭଳି ଭାବରେ ଘରେ ଲୋକ, ଆମେ ଯେଉଁ ଅଛୁ ଗରାପୁରଠାରେ, ଗରାପୁରରେ କିଭଳି ଭାବରେ ଘରେ ଲୋକମାନେ କିଭଳି ଭାବରେ ରଜ ପାଳନ କରୁଛନ୍ତି, ସାଇଲେନ୍ସରେ ପାଳନ କରୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭଉଣୀ, କହିବେ, ଯେତେବେଳେ ରଜକୁ ଆପଣ ଆଗରୁ କେତେ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏ ବର୍ଷ କାହିଁକି ଟିକେ କାହିଁ ଗୁମସୁମ ଲାଗୁଛନ୍ତି, କ'ଣ ଘଟଣା କ'ଣ?
ଆର ସବୁ ବର୍ଷ ଆମେ ଭଲ ଧୁମଧାମରେ ରଜ ପାଳନ କରୁ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ଭଲସେ ରଜ ପାଳିପାରୁନୁ। ଏଥର ବହୁତ କମ୍ ଇଏରେ ସେଲିବ୍ରେଟ୍ କରୁଛୁ। ଆମ ଠାକୁରଙ୍କୁ କାମନା କରୁଛୁ ଯେ ଜଲ୍ଦି ଏ କରୋନା ଭାଇରସ୍ ପଳେଇଯାଉ ଦୁନିଆରୁ, ଆମେ ଆର ବର୍ଷରୁ ଭଲସେ ସେଲିବ୍ରେଟ୍ କରିବୁ।
କ'ଣ କି ବ୍ରଜ ଗୀତ ପଦ ବୋଲିଲେ?
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜ୍ଞା, ଶୁଣୁଥିଲେ ନୂଆ ସଜବାଜ। ଆପଣ ତ ସଜବାଜ ବର୍ତ୍ତମାନ ହେଇଛନ୍ତି, କାଲି ଆଜି ହେଉଛି ରଜ, କ'ଣ ବିପଦ ପରେ ସଜବାଜ ପରେ କ'ଣ ଗୀତ କହିଲେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ରସବାଜ। ରଜ ଡୋଳି କଟ କଟ, ରଜ ଡୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଛି।
ଜଣାପଡ଼ୁଛି ଭାଇ ମୁଣ୍ଡରେ ସୁନା ମୁକୁଟ, ଭାଉଜ ପିନ୍ଧିଛି ପାଟ। କ'ଣ କରିଦେ? ହଁ, ଯାହା ଶୁଣୁଥିଲେ ବର୍ତ୍ତମାନ ଆପଣ କ'ଣ କହିବେ, କେମିତି କ'ଣ ଆପଣ ଦେଖନ୍ତି ରଜକୁ?
ନାଇଁ, ରଜ ତ ବହୁତ ଭଲ ଭାବରେ ଆମେ ପାଳନ କରୁ, କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼-19 ଚାଲିଛି ସମୟ, ତ ରଜ ଭଲସେ ପାଳନ କରୁନୁ। ଘରେ ରହି ଆମେ ରଜ ପାଳନ କରୁଛୁ, ଘରେ ପିଠାପଣା ହେଇ ଘରେ।
ଦେଶବାସୀ ପାଇଁ କ'ଣ ବାର୍ତ୍ତା ରହିବ?
ଦେଶବାସୀଙ୍କ ପାଇଁ, ଯେଉଁମାନେ ଆମ ଦେଶବାସୀଙ୍କ ପାଇଁ କାମ କରୁଛନ୍ତି, ପୋଲିସ ହେଉ କି ଡକ୍ଟର ହେଉ କି ସଫେଇ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ କି ସେମାନେ ଆମ ପାଇଁ କାମ କରୁଛନ୍ତି। ସେମାନେ ରଜ ପାଳନ କରୁନାହାନ୍ତି, ତାଙ୍କ ପାଇଁ ବି ଆମେ ବି ରଜ ପାଳନ କରୁନୁ। ଆମେ ଘରେ ହିଁ ରହିକିନା ଘରେ ପରିବାର ସହିତ ପିଠାପଣା ସହିତ ରଜ ପାଳନ କରୁଛୁ।
ଯାହା ଶୁଣୁଥିଲେ, ସେମାନେ ଯେତେବେଳେ କୋଭିଡ଼ରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ତାଙ୍କର ରଜ ବି ସେଲିବ୍ରେସନ୍ କରୁନାହାନ୍ତି। ସେମାନେ କହିବା କଥା, ଯେତେବେଳେ ଦେଶ ଦୁଃଖରେ ଅଛି, ଏ ଅଞ୍ଚଳ ଦୁଃଖରେ ଅଛି, ଏ ସଂସ୍କୃତିକି ଆପଣେଇବା ନିହାତି ଜରୁରୀ ନୁହେଁ। ଆଉ ଅନ୍ୟପଟରେ ଦେଖିବା, ଯେତେବେଳେ ଲୋକମାନେ ଯେଉଁମାନେ ଅଛନ୍ତି ଗାଁରେ ଘରେ ଘରେ ବର୍ତ୍ତମାନ ପାଳନ କରୁଛନ୍ତି, ସେମାନେ ନିଜର ସୁରକ୍ଷାକୁ ମଣୁଛନ୍ତି ଆଗେ, ତାପରେ ହିଁ ସାଂସ୍କୃତିକ ପରମ୍ପରାକୁ ମଣିବେ। ଦେଖିବା ସମସ୍ତେ ଗୋଟିଏ, ଯେତେବେଳେ ଆମେ ଯେଉଁ ଦୁଇ ତିନିଟା ଜାଗାକୁ ଯାଇଥିଲୁ, ସକାଳୁ ସକାଳେ ଦେଖୁଥିଲୁ, ସମସ୍ତେ ଗୋଟିଏ ପ୍ରକାର ଗୋଟିଏ ଭାଷାରେ କହୁଥିଲେ, ନିଜର ସୁରକ୍ଷା ନିଜ ହାତରେ, ଆପଣମାନେ ଆପଣମାନଙ୍କର
ନିଜର ସୁରକ୍ଷା ନିଜ ହାତରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ମନୋଜ କେନ୍ଦ୍ରାପଡ଼ାରୁ, ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ।